ଏବେ ପରିସ୍ରା ଓ ଝାଳକୁ ମିଶାଇ ହେଉଛି ପାନୀୟ ଜଳ। ଏଭଳି କିଛି ପରୀକ୍ଷା କରି ଆମେରିକା ସ୍ପେସ୍ ଏଜେନ୍ସି ନାସା ବଡ଼ ସଫଳତା ହାସଲ କରିଛି। ତେବେ ମହାକାଶଚାରୀଙ୍କ ପାଇଁ ଏହା ବଞ୍ଚିବାର ହୋଇଛି ସହଜ ଉପାୟ। ତେବେ ନାସାର ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରହୁଥିବା ମହାକାଶଚାରୀଙ୍କର 98% ପରିସ୍ରା ଓ ଝାଳକୁ ନେଇ ପାଣିରେ ପରିଣତ କରିବାରେ ବଡ଼ ସଫଳତା ଏବେ ହାସଲ କରାଯାଇଛି। ମହାକାଶରେ ରହୁଥିବା ମହାକାଶଚାରୀ ପ୍ରତିଦିନ ଖାଇବା, ପିଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯେତିକି ପାଣି ବ୍ୟବହାର କରୁଛନ୍ତି, ତାକୁ ପୂରା କରିବା ପାଇଁ ନାସା ଏଭଳି ଏକ ପ୍ରୟାସ କରିଛି। ଆଉ ଯେଉଁଥିରେ ନାସାକୁ ସଫଳତା ବି ମିଳିଛି। ମହାକାଶଚାରୀମାନେ ତାଙ୍କ ପରିସ୍ରା ଝାଳରୁ ପାଣି ବନାଇବା ପାଇଁ ଏପରି ଏକ ପ୍ରଣାଳୀର ବ୍ୟବହାର କରାଯାଇଛି, ଯାହାକୁ Environment Control and Life Support System କୁହାଯାଉଛି। ତେବେ ଯେଉଁ ହାର୍ଡୱେର ସହ ମିଶି ଏହାକୁ ଝାଳରୁ ପିଇବା ପାଣି ପ୍ରସ୍ତୁତ କରୁଛନ୍ତି, ସେଥିରେ ୱାଟର ରିକଭରି ସିଷ୍ଟମ ସାମିଲ ରହିଛି, ଯାହାକି ନଷ୍ଟ ହୋଇଯାଉଥିବା ପାଣିକୁ ଏକତ୍ରିତ କରିଥାଏ ଏବଂ ଏହାକୁ ୱାଟର ପ୍ରୋସେସରକୁ ପଠାଇ ଦେଇଥାଏ। ଏହାପରେ ଅବ୍ୟବହୃତ ପାଣି ବ୍ୟବହାର ଉପଯୋଗୀ ହୋଇଥାଏ। ତେବେ ପିଇବା ପାଣି ପ୍ରସ୍ତୁତ କରିବା ପାଇଁ 100 ପାଉଣ୍ଡ ପାଣିକୁ ଜମା କରିବାକୁ ପଡ଼ିଥାଏ। ସେଥିରୁ 2% ପାଣି ନଷ୍ଟ ହୋଇଯାଏ ଆଉ 98% ପାଣିକୁ ବ୍ୟବହାର କରିବାକୁ ପଡ଼ିଥାଏ। ଏଭଳି ଭାବେ ପ୍ରକ୍ରିୟା ଜାରି ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।